ଆଜି ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ ଅବତରଣ କରାଇପାରିବ C-295 ବିମାନ। ଏହାଫଳରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ପ୍ରଥମ C-295 ପରିବହନ ବିମାନକୁ ଆଜି ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏଥିସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ବିମାନଟି 1 କିଲୋମିଟରରୁ କମ୍ ରନୱେରୁ ଉଡ଼ିପାରିବ।
फाइटर के नाम से जाना जाता है, देश के लिए मर मिटने के जज्बे के साथ अपने निर्धारित निशाने की ओर बढ़ता है और पलक झपकते ही उसे नेस्तनाबूद करने का मादा रखता है।
ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରିବ। C-295 ବିମାନ ହେଉଛି ଆତ୍ମନିର୍ଭରଶୀଳ ଭାରତର ପରିଚୟ। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତିନାମା ହୋଇଥିଲା।
कौन कहता है कि मौत आई समंदर में, मैं तो दरिया हूँ, समंदर नहीं।
ଏ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
Ladies and gentlemen, after years of rigorous research, using latest of technology fused with feedback from armed forces and other security agencies in the country, Referee M Fiber Armed Drone System has developed drones with offensive attack capability.
ଆଜି ବାୟୁସେନାରେ ସାମିଲ ହେଉଛି ଅତ୍ୟାଧୁନିକ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ ଅବତରଣ କରାଇପାରିବ C-295। ଏହାଫଳରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ଏବଂ ପ୍ରଥମ C-295 ପରିବହନ ବିମାନକୁ ବର୍ତ୍ତମାନ ବା ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ କରାଯିବାର କାର୍ଯ୍ୟକ୍ରମର ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
Please look to your left high, a swarm of 3 drones flying in from your left. These drones have the capability to drop bombs in the fire pit in the center of the display area.
ପ୍ରତିରକ୍ଷା ମନ୍ତ୍ରୀ Rajnath Singh ଗାଜିଆବାଦର ଏହି ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ସମାରୋହରେ ପହଞ୍ଚିଛନ୍ତି ଏବଂ ଏହି ବିମାନଗୁଡ଼ିକୁ ବାୟୁସେନାକୁ ସେ ହସ୍ତାନ୍ତର କରିବେ।
The explosions of the fire pit showcases the carpet bombing capabilities of this drone.
ଏ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ହିଣ୍ଡନ ଏୟାରବେସ୍ରୁ।
मातृभूमि के लिए जिए जो वो जीना ही जीना है, मातृभूमि के लिए बहे वो कतरा एक नगीना है। अपने ही खून से लिखनी होगी फिर से नई कहानी, हम हिंदुस्तानी, हम हिंदुस्तानी।
देवियों एवं सज्जनों, ये ड्रोन प्रस्तुति युद्ध के कई सिद्धांतों पर बाखूबी अमल करती है। दुश्मनों को चौंकाना, उनकी हिम्मत तोड़ देना और समन्वय से वार करना जैसे कई सिद्धांतों को मूलाधार मानते हुए रेफरी एम फाइबर द्वारा निर्मित ये 3 ड्रोन निर्धारित जगह पर बहुत ही सूक्ष्मता से बॉम्ब गिराने में सक्षम है।
ଗାଜିଆବାଦର ହିଣ୍ଡନ ଏୟାରବେସ୍ରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସ୍ୱତନ୍ତ୍ର ସମାରୋହର ଆଜି ଆୟୋଜନ କରାଯାଇଛି ଏବଂ ବାୟୁସେନାକୁ C-295 ବିମାନଗୁଡ଼ିକୁ ଆଜି ହସ୍ତାନ୍ତର କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିଜେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏଥିସହିତ ଆଜି ରାଜନାଥ ସିଂ ଭାରତ ଡ୍ରୋନ୍ ଶକ୍ତି 2023ର ମଧ୍ୟ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।